ଇଏ ତ ଦେଖୁଛି ଗାଁ ଲୋକ, ଇଏ ବିଲ ବାରିରେ ବସିକି ଯାଇଛି, ଇଏ କାହିଁ ହେଠି ଜାଣିବ ବାଥରୁମ ଟଏଲେଟ କୋଉଠି କଣ ରହିଛି? କାନ୍ଥ ସାଙ୍ଗରେ କାନ୍ଥ ସେଟ୍, ଇଏ ଜାଣିନି। ଇଏ ବାବୁ ଗାଁ ଲୋକ, ଇଏ ଘର ଭିତରକୁ ଯାଉଛନ୍ତି। କଣ କରିବି? ଏଠି ଯାଇ ଟିକେ କବାଟ ପାଖରେ ଢୁକିଦେଲା ବେଳକୁ ହୋଟେଲଟା ଲୋକ ବାଲୁ ବାଲୁ, ପଦାକୁ ଯାଇ ହଉନି କି ଭିତରକୁ ଆସିବନି, ହେଟା ରୋକି ହବନି। ଇରେ ଭାଇ, ଆ ଜୀବନ ଗଲାଣି। ଇଏ ପୁରା ଧଇଁ ସଇଁ ରଖି ରଖି କେତେ ବାଟ, ଆଉ ହବନି। ଡେଲି ଯୋଉ ଖବର କାଗଜ ଆସେନି, ଖବର କାଗଜଟାକୁ ତାକୁ ପାରିଦେଲେ, ତାରି ଉପରେ କାର୍ଯ୍ୟକ୍ରମଟା କରିଦେଲେ। କାର୍ଯ୍ୟକ୍ରମଟା କରିଦେଲେ କରିବେ କଣ, ତାକୁ ଯୋଉ ଆମର ହରିବୋଲ ପିଡ଼ିଆ କରନ୍ତି, ସେମିତି ଚାରିକରୁ ମୋଡ଼ି ମାଡ଼ି ଦେଲେ, ହାତରେ ଧଇଲେ, ଚାରିକରକୁ ଡୁଙ୍ଗିଲେ। ଆମର ଯୋଉ ବଡ ବଡ ହୋଟେଲ ମାନେ ଲାଗୁଛି ଭେଣ୍ଟିଲେସନ କଣ ଜାଣିଛ ନା ନାଇଁ? ଯୋଉ ବାହାର ପବନ ଭିତରକୁ ଆସିବନି, ଭିତର ପବନ ବାହାରକୁ ଯିବନି ଏସି ପାଇଁ। ଏ ଭାଇ, ତାକୁ ଦେଖାଗଲା ଗୋଟେ ଭେଣ୍ଟିଲେସନ କଣା ଯୋଉଟା, ହଁ ଏଇଟା ଠିକ ଜାଗା। ସେଇ ଯୋଉ ସାଇଡ ଫ୍ୟାନଟା ଲାଗିନଥିଲା, ଇଏ ପେପର ଯାଇ ସେଇଠି ଲାଗିଲା। ସେ ଗିଟି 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 ଗୁହ ଯାକ ଛାତ ଯାକ। କଣ କରିବ? ଚାରିକରକୁ ଅନଉଛି, କିଛି ଭାବି ପାରୁନାହିଁ। କରି ତ ଦେଇଛି, କଣ କରିବି? ହେ ଯାହା ହବ ଦେଖା ହବ କହିକି ଢାଙ୍କି ଢୁଙ୍କି ଶୋଇପଇଲା। ହେଲେ କଣ ନିଦ ହଉଛି? ଇଏ କାମଟା କରିଛି ନା, ରାତି ନିଦ ନାହିଁ। ଇଏ ବାବୁ 4:30 ବେଳକୁ, ଯେମିତି ଗୁରୁବାର ମାଣବସା ଓଷା, 4:30 ବେଳକୁ ଉଠିକି ବାବୁ ନୂଆ ବୋଉ ଭଳିଆ ବଇଛନ୍ତି। ଓଢ଼ଣା ଦେଇକି ଯୋଉ ବେଶୀଟା ଘୋରେଇ ହେଇ ଶୋଇଥିଲା, ସେଇଟାକୁ ଦେଇକି ବଇଛନ୍ତି। ତା ଦିନ ଯେତେବେଳେ ଯୋଉ ସୁଇପର ଆସନ୍ତି ମାରି ମାରି, ଏ ଗନ୍ଧ କଣ ରେ? ମୁଁ ତ ଡେଲି ଫିନାଇଲ ପକେଇ ଦଉଛି, ଏ ଗନ୍ଧ କଣ? ତାର ପୋଛି ପୋଛି ଆଇଲା। ଅନେଇଲା ବେଳକୁ ଏପଟୁ 104
ହେଇ, ଏଟା କିଏ? ଏଟା କଣ ବୁଝୁଛି?
କବାଟ ଧାଡ଼ାମ ଖୋଲିକି ଯେତେବେଳେ ବସେଇ ଦେଇକି ବାବୁ, ଇରେ ଭାଇ, ଇଏ କଣ ଏମିତି ନୂଆ ଭଳିଆ ବଇଛି? ଇଏ ଭାଇ, ଏ ଗନ୍ଧ କଣ ରେ? ସିଏ ତ ଏମିତି କରିଛି, କହିବ କାହାକୁ? ସିଏ ତାର ହାତ ଟେକିଦେଲା ଉପରକୁ। ଇଏ ତ ଝାଡୁଟା ଦେଇଛି, ବାପ, ଇରେ ଭାଇ, ଇଏ କଣ? ତାପରେ ସିଏ କହୁଛି, ନାଇଁ ରେ ଭାଇ, ଆଉ ମୁଁ ଜାଣିପାରିନି, ଭୁଲ ଯେମିତି ହେଇଗଲା, ଆଉ ତୁ 100 ଟଙ୍କା ନେ, ମୁଁ ଟିକେ ସଫା କରିଦେ। ରଖ ତୋ 100 ଟଙ୍କା, ମୁଁ ତତେ 500 ଟଙ୍କା ଦଉଛି, ତୁ ଏମିତି ହଗିଲୁ କେମିତି ମତେ କହ? କଣ ପିଚିକାରି ମାରୁଥିଲୁ? ସେଇ ଦିନଠୁ ଗାଁ ଲୋକ ଆଉ ଯାଉନି।